Welcome to my channel. ଆଜି ମୁଁ ବନେଇବି ଛୁଇଁ ଆଳୁ ତରକାରୀ। ଏଇ ତରକାରୀଟି ବିନା ପିଆଜ ରସୁଣରେ ପ୍ରସ୍ତୁତ। ୟାକୁ ଆମେ ଅରୁଆ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ନେଇଛି 5ଟି ଛୁଇଁ, ଗୋଟିଏ ଆଳୁ, ଗୋଟିଏ ବାଇଗଣ। ମସଲାରେ ନେଇଛି ହାଫ୍ ଇଞ୍ଚ ଅଦା, 4ଟି ଶୁଖିଲା ଲଙ୍କା, ଜିରା, ସୋରିଷ, 10ଟି ବଡ଼ି, ଧନିଆ ପତ୍ର, ଲୁଣ, ପଞ୍ଚଫୁଟଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତେଲ ଆଉ ଗୋଟିଏ ଟମାଟୋ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିନେଲି। କଡ଼େଇ ତାତିଲା ପରେ ଆମେ ସେଥିରେ ଅଳ୍ପ ତେଲ ଦେଇ ବଡ଼ିକୁ ଭାଜି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି ଓ ରେସିପିଟି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଅଳ୍ପ ଟିକେ ତେଲ ଦେଇ ବଡ଼ିକୁ ଭାଜି ନେବି। ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ବଡ଼ିକୁ ଦେଇଦେବା। ଦେଖନ୍ତୁ, ବଡ଼ି ଏବେ ଭାଜି ହୋଇଗଲାଣି। ଆକୁ ଆମେ ଏଇଭଳି ଭାବରେ ଭାଜିବା। ବଡ଼ିକୁ ବାହାର କରିନେଇ ସେଥିରେ ଆମେ ତେଲ ଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ପଞ୍ଚଫୁଟଣ ଓ ଶୁଖିଲା ଲଙ୍କା ଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ତାପରେ ଦେଇଦେବା। କପ୍ରେ ଆଉ ଟିକେ ପାଣି ଦେଇ ପାଣିକୁ ଦେଇଦେବା। ତାପରେ ମୁଁ ସେଥିରେ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ପାଉଡ଼ର ଦେଇ ଅଳ୍ପ ସମୟ କଷିବି। ସୋରିଷ ମସଲାକୁ ବେଶୀ ସମୟ କଷିଲେ ତ ପିତା ଲାଗିଥାଏ, ତ ସେଥିପାଇଁ ଅଳ୍ପ ସମୟ କଷିବି। ମୁଁ ସେଥିରେ ଗୋଟିଏ ଟମାଟୋ ଦେଲି। ଅଳ୍ପ ଟିକେ ପାଣି ଦେଇ ତାକୁ ମୁଁ କଷିବି। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ସେଥିରେ ମୁଁ ଏବେ ସେଇ କପ୍ରେ ମାପି ଗୋଟେ କପ୍ ପାଣି ଦେବି। ପାଣି ଦେଲା ପରେ କାଟିକି ରଖିଥିବା ଆଳୁ ଆଉ ଛୁଇଁକୁ ଦେବି। ତାକୁ ଏବେ ଟିକେ ଗୋଳେଇ ଦେଇ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ତରକାରୀ ଏବେ ଫୁଟି ଆସିଲାଣି। ତରକାରୀ ଫୁଟି ଆସିଲା ପରେ ସେଥିରେ ଆମେ ବାଇଗଣ ଦେବା। ଦେଖନ୍ତୁ, ତରକାରୀ ଏବେ ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ଆମେ ସେଥିରେ ବାଇଗଣକୁ ଦେଇଦେବା। ବାଇଗଣ ସବୁବେଳେ ଆମେ ତରକାରୀ ଫୁଟିଲା ପରେ ଦେବା। ପ୍ରଥମରୁ ଦେଲେ ତାହା ସିଝି ନଥାଏ, ଫୁଟିଲା ପରେ ଦେଲେ ତାହା ଭଲସେ ସିଝି ଯାଇଥାଏ। ବାଇଗଣ ଦେଇ ତାକୁ ଗୋଳେଇ ଦେଇ ତାକୁ ଘୋଡ଼େଇକି 5 ମିନିଟ୍ ସିଝିବାକୁ ଛାଡ଼ିବି। ତରକାରୀ ସିଝିବାର 5 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ଆଳୁ ଆଉ ବାଇଗଣ ଭଲସେ ସିଝି ଯାଇଛି, ଛୁଇଁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମର ବଡ଼ି ତରକାରୀ ଅଲମୋଷ୍ଟ କ୍ଲିଅର୍ ହେଇଗଲାଣି, ରେଡ଼ି ହେଇଗଲାଣି। ସେଥିରେ ମୁଁ ବଡ଼ିକୁ ଦେଇଦେଲି।
ଲାଷ୍ଟରେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବି। ତରକାରୀ ବି ଫୁଟିବାର ଗୋଟେ ମିନିଟ୍ ହୋଇଗଲାଣି। ଦେଖନ୍ତୁ, ତରକାରୀ ପୁରା ପରଫେକ୍ଟ ଭାବରେ ହୋଇଗଲାଣି। ୟାକୁ ଆମେ ଗରମ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ସ୍ପେଶିଆଲି ଆମେ ଅରୁଆ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ, ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି। ତେଣୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହୋଇଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।